ମୁଁ Doctor Sanjay Kumar Mishra, Director, Radiation Oncology, Utkal Cancer Hospital। ପ୍ରତ୍ୟେକ ତିନି ଜଣରେ ଜଣେ ପେସେଣ୍ଟ କ୍ୟାନ୍ସର ପେସେଣ୍ଟ ଡାଇଗ୍ନୋସିସ୍ ହେବ, ତା ମାନେ କ୍ୟାନ୍ସର ବଢ଼ୁଛି। ତ ଆସନ୍ତୁ ଜାଣିବା ଆମେ କ୍ୟାନ୍ସର କ'ଣ ପାଇଁ ବଢ଼ୁଛି, ତାର ଲାଇକ୍ ସିମ୍ପଟମ୍ସ କ'ଣ ଆସିପାରିବ, କେମିତି ଆର୍ଲି ଡିଟେକ୍ଟ କରିପାରିବେ ଆଉ କ'ଣ ସବୁ ଚିକିତ୍ସା ପଦ୍ଧତି ଅଛି। କମନ୍ କ୍ୟାନ୍ସରରେ ଆମର ମୁଖ ଗହ୍ୱର ବା ଗଳା କ୍ୟାନ୍ସର ହଉ, ଖାଦ୍ୟନଳୀର କ୍ୟାନ୍ସର ହଉ, ସ୍ତନ କର୍କଟ ହଉ, ଗର୍ଭକୋଷ ବା ସର୍ଭାଇକାଲ କ୍ୟାନ୍ସର ହଉ, ବ୍ରେନ୍ ଟ୍ୟୁମର ହଉ ଆଉ ଲଙ୍ଗ ବା ଫୁସଫୁସର କ୍ୟାନ୍ସର ହଉ, ଏଗୁଡ଼ା ସବୁ ବହୁତ କମନ୍। କ୍ୟାନ୍ସର କାହିଁକି ହୁଏ? କ୍ୟାନ୍ସର ଗୋଟେ ବଡିରେ ଯେତେବେଳେ ସେଲ୍ସ ମଲ୍ଟିପ୍ଲାଏ କରିବା ଷ୍ଟାର୍ଟ କରେ କ୍ୱିକଲି ଦେନ୍ ନର୍ମାଲ ସେଲ୍ସ ଠୁ, ସେଇ ଜାଗାଟା କ୍ୱିକଲି ବଢ଼ିକିରି ସେଠି ଗୋଟେ ମାଂସ ତିଆରି ହେଇଯାଏ। ସୋ ତାର ରିଜନ୍ କ'ଣ? ଆମେ କୌଣସି ବି କ୍ରୋନିକ୍ ଇରିଟେସନ୍, ଯେଉଁଟା ବଡି ପାଇଁ ନର୍ମାଲ ନୁହେଁ, ସେମିତି କିଛି ବି ଇରିଟେସନ୍ ବଡିକୁ ମିଳିଲେ ସେ ଜାଗାରେ କ୍ୟାନ୍ସର ଚେଞ୍ଜ ହେଇପାରିବେ। ଆମେ ପାଟିରେ ଗୁଟକା ଖାଉଛେ, ସେ ଗୁଟକାଟା ବଡି ପାଇଁ ନର୍ମାଲ ନୁହଁ। ତ ସେଠି କନଷ୍ଟାଣ୍ଟଲି ଆମେ ଗୁଟକାଟା ଜାକିକି ରଖିଲେ ବା ପାନଟା ଜାକିକି ରଖିଲେ ସେଠି ଧୀରେ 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 କ୍ୟାନ୍ସର ଚେଞ୍ଜେସ୍ ଆସିବ, ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେବ, ତାପରେ ସେଠି ଗୋଟେ ଗ୍ରୋଥ ଆସିପାରିବ। ସେମିତି ସର୍ଭାଇକାଲ କ୍ୟାନ୍ସରରେ ଗୋଟେ ଲାଇକ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯେଉଁ ରିଜନଟା ମିଳିଛି 95 to 98%।